ଓଏସ୍ ଅଧିକାରୀ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଦରମା କରାଇଦେବା ନାଁରେ ସେ ଲାଞ୍ଚ ମାଗୁଥିଲେ ଏବଂ ଠିକ୍ ସେହି ସମୟରେ ଛପି ରହିଥିବା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ବନମାଳୀ ଶତପଥୀ। କବିସୂର୍ଯ୍ୟନଗର ମୁଖ୍ୟ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଆରମ୍ଭ ହୋଇଛି। ସେ ଜଣେ ବ୍ୟକ୍ତିଙ୍କଠାରୁ ଦରମା କରାଇଦେବା ଆଳରେ ବା ଦରମା କରାଇଦେବା ନାଁରେ ଲାଞ୍ଚ ମାଗୁଥିଲେ ଏବଂ ତା ପୂର୍ବରୁ ଛକି ରହିଥିଲେ ଭିଜିଲାନ୍ସ ଏବଂ ଶେଷରେ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ରଙ୍ଗେହାତ ଧରିଥିଲା ଭିଜିଲାନ୍ସ ଟିମ୍। ତାପରେ ତାଙ୍କ କବିସୂର୍ଯ୍ୟନଗର ମୁଖ୍ୟ ବାସଭବନରେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍ ଏବଂ ସେଠାରେ ଏବେ ଚଢ଼ାଉ ଜାରି ରହିଛି। ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କ'ଣ ସବୁ ସମ୍ପତ୍ତି ରହିଛି, ତାର ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ଆଉ ଜଣେ ଓଏସ୍ ଅଧିକାରୀ ବର୍ତ୍ତମାନ ଧରା ପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଓଏସ୍ ଅଧିକାରୀ ବନମାଳୀ ଶତପଥୀ। 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ବନମାଳୀ ଶତପଥୀଙ୍କୁ ଧରିଥିଲା ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କଠାରୁ 25,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଅଭିପ୍ରାୟ ଥିଲା ତାଙ୍କର ଦରମା କରାଇ ଦେଇଥାନ୍ତେ। ଏ ସମୟରେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କୁ ରଙ୍ଗେ ହାତ ଧରିଥିଲା। ତା ସହିତ ଲାଞ୍ଚ ନେଉଥିବା 25,000 ଟଙ୍କାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତାପରେ ତାଙ୍କର ବନମାଳୀ ଶତପଥୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଆରମ୍ଭ କରିଛି। ତନ୍ନ ତନ୍ନ କରି ତାଙ୍କ ବାସଭବନକୁ ଯାଞ୍ଚ କରାଯାଉଛି। କ'ଣ ସବୁ ଜିନିଷପତ୍ର ଅଛି, ଆସବାବପତ୍ର, ତାଙ୍କର ସମ୍ପତ୍ତି କ'ଣ, ବ୍ୟାଙ୍କ ଜମା କ'ଣ, ସୁନା ଗହଣା କ'ଣ ରଖିଛନ୍ତି, ତାର ତମାମ ହିସାବ ନେଉଛନ୍ତି ଭିଜିଲାନ୍ସ ଅଧିକାରୀ। ଲଗାତାର ଭାବରେ ଆମେ ରାଜ୍ୟରେ ଦେଖୁଛେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି। ପୂର୍ବରୁ ମଧ୍ୟ ସମସ୍ତଙ୍କୁ ସତର୍କ କରିଦିଆଯାଉଛି, ଯେଉଁମାନେ ଦୁର୍ନୀତି କରିବେ ବା ଦୁର୍ନୀତିକୁ ପ୍ରଶ୍ରୟ ଦେବେ ସେମାନଙ୍କୁ ଛଡ଼ାଯିବ ନାହିଁ। ତା ସତ୍ତ୍ୱେ ଆଜି ଆଉ ଜଣେ ଓଏସ୍ ଅଧିକାରୀ ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଅଜିତ ଦାସ ଅଛନ୍ତି ଆମ ପ୍ରତିନିଧି। ଅଜିତ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ରେଡ୍ ନେଇ କ'ଣ ସବୁ ସୂଚନା ଆସୁଛି ବା ତଥ୍ୟ କ'ଣ ସବୁ ଲାଗିଲାଣି ଭିଜିଲାନ୍ସ ହାତରେ?
ବିଭୁ, ଏହି ଘଟଣା ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ପରିସରରେ ଘଟିଛି। ଏନ୍ଏସିରେ କାର୍ଯ୍ୟରତ ରହିଥିବା ମୁଖ୍ୟ ଅଧିକାରୀ ଆଜି 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ହାତରେ ଗିରଫ ହୋଇ ଜେଲ ଚାଲି ଯାଇଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଗଞ୍ଜାମ ଜିଲ୍ଲାର ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲୁ ରହିଛି। ବିଶେଷ କରି ସହରର ମହାରାଜା ହାଇସ୍କୁଲ କଡ଼ରେ ରହିଥିବା ମୁଖ୍ୟ ବାସଭବନ ଠାରେ ଜୋରଦାର ରେଡ୍ କରାଯାଉଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ନଥିବା ବେଳେ ଏକ ବଦଳିର ଦରମା କରିଦେବା ପାଇଁ ଜଣେ କର୍ମଚାରୀଙ୍କ ଠାରୁ 25,000 ଟଙ୍କା ବନମାଳୀ ଶତପଥୀ ଏକ୍ଜିକ୍ୟୁଟିଭ ଅଫିସର ନେଉଥିଲେ ଏବଂ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ସବୁ ଦିଗକୁ ମଧ୍ୟ ଭିଜିଲାନ୍ସ ବିଭାଗ ଘଟଣା ଟିକିନିଖି ତଦନ୍ତ କରୁଥିବା ଜଣାପଡ଼ିଛି ବିଭୁ।
ବିଲକୁଲ, ଆଜି ଯେତେବେଳେ 25,000 ଟଙ୍କା ଲାଞ୍ଚ ନେଉଥିଲେ ସେ ସଂକ୍ରାନ୍ତରେ ଭିଜିଲାନ୍ସକୁ କେମିତି ସୂଚନା ପହଞ୍ଚିଥିଲା ଏବଂ ସେ ସମୟର ପରିସ୍ଥିତି ସବୁ କ'ଣ ଥିଲା?
ନିଶ୍ଚିତ ଭାବେ ବିଭୁ, କୁହାଯାଇପାରିବ ଦଶହରା କୁମାର ପୂର୍ଣ୍ଣିମା ହେତୁ ଏନ୍ଏସି କାର୍ଯ୍ୟାଳୟ ବନ୍ଦ ରହିଥିଲା ଏବଂ ଗତକାଲି ଠାରୁ ଏନ୍ଏସି ଖୋଲି ଯାଇଥିଲେ ମଧ୍ୟ ମୁଖ୍ୟ ଅଧିକାରୀ ନିଜ ସାଥୀ କର୍ମଚାରୀ ଠାରୁ 25,000 ଟଙ୍କା ଲାଞ୍ଚ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ଲାଞ୍ଚ ଦେବା ପାଇଁ ପ୍ରସ୍ତୁତ ରହିଥିଲେ ସେ ପୂର୍ବରୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଆଜି ଠିକ 11 ଘଣ୍ଟା ସମୟରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସାଦା ପୋଷାକରେ ଜଗି ରହିଥିବା ଭିଜିଲାନ୍ସ ବିଭାଗର 3 ଜଣିଆ ଟିମ୍ ଅଚାନକ ଧରିଥିଲା ଏବଂ ସଙ୍ଗେ ସଙ୍ଗେ ବନମାଳୀ ଶତପଥୀଙ୍କୁ ଗିରଫ କରିବା ସହିତ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ସେଠାରେ ବିଭିନ୍ନ ଦିଗକୁ ଜେରା କରିବା ସହିତ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା। ବିଶେଷ କରି କବିନଗର ସହରରେ ରହିଥିବା ଏକ ବିଶାଳ ଅଟ୍ଟାଳିକାରେ ମଧ୍ୟ 3 ଜଣିଆ ଟିମ୍ ଚଢ଼ାଉ କରି ତଦନ୍ତ କରୁଥିବା ଜଣାପଡ଼ିଛି ବିଭୁ।
ବିଲକୁଲ, ଓଏସ୍ ଅଧିକାରୀ ପୁଣି ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଏବଂ 25,000 ଟଙ୍କା ଲାଞ୍ଚ ନେବା ସମୟରେ ଆଜି ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧରିଥିଲେ ଭିଜିଲାନ୍ସ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। କବିସୂର୍ଯ୍ୟନଗର ମୁଖ୍ୟ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଅଜିତ, କବିସୂର୍ଯ୍ୟନଗର ବାସଭବନ ବାଦ ଅନ୍ୟ କୌଣସି ତାଙ୍କର ଠିକଣା ରହିଛି କି? ଭିଜିଲାନ୍ସ ସେସବୁ ଜାଗାରେ ପହଞ୍ଚି ପାରେ କି ଏବଂ ତାଙ୍କ ବାସଭବନରୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ମିଳିଲାଣି ସେ ସଂକ୍ରାନ୍ତରେ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବେ ବିଭୁ, ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଯାହା ସୂଚନା ରହିଛି, କବିସୂର୍ଯ୍ୟନଗର ବେଲଗୁଣ୍ଠା ସମେତ ଅନ୍ୟ ଏକ ଅଜଣା ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। କିନ୍ତୁ ବନମାଳୀ ଶତପଥୀ, ଯିଏକି ଜଣେ ପୂର୍ବରୁ ମଧ୍ୟ ଅନେକ ବାର ସେମାନଙ୍କ ତାଙ୍କରି ନାମରେ ଅଭିଯୋଗ ହୋଇଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ବହୁବାର ବିଭିନ୍ନ ଦିଗରୁ ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏବଂ ବିଭାଗ ପକ୍ଷରୁ ସବୁ ଦିଗରୁ ତଦନ୍ତ ଚାଲୁ ରହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ। ବିଭୁ।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଓଏସ୍ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କ କବିସୂର୍ଯ୍ୟନଗର ମୁଖ୍ୟ ବାସଭବନରେ ପହଞ୍ଚି ସାରିଛି ଏବଂ ସେଠାରେ ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା ବାଦ ବନମାଳୀ ଶତପଥୀଙ୍କର ଆଉ କୌଣସି ଜାଗାରେ ସମ୍ପତ୍ତି ଅଛି କି, ଘର ଅଛି କି, ସେସବୁ ଜାଗା ଉପରେ ମଧ୍ୟ ନଜର ରଖିଛି ଭିଜିଲାନ୍ସ ଟିମ୍।